ବର୍ତ୍ତମାନର ଯାହା ସୂଚନା ମିଳୁଛି, ବିଗ୍ ବସ୍ OTT 2 grand final ଗତକାଲି ହୋଇସାରିଛି। ଏଲଭିଶ ଯାଦବ ବିଗ୍ ବସ୍ OTT 2ର ୱିନର ହୋଇସାରିଛନ୍ତି। ବିଜେତା ଭାବରେ ୱିନିଂ ଟ୍ରଫି ପାଇଛନ୍ତି। ସେ ଟ୍ରଫି ଏବଂ ବହୁ ପରିମାଣର ନଗଦ ପୁରସ୍କାର ଜିତିଛନ୍ତି। ଅନ୍ୟପକ୍ଷରେ ଅଭିଷେକ ମଲ୍ହାନ ବିଗ୍ ବସ୍ OTT 2ର ରନର୍ସ ଅପ୍ ହୋଇଛନ୍ତି। ଏଲଭିଶ ବର୍ତ୍ତମାନ ଟ୍ରଫି ସହିତ 25 ଲକ୍ଷ ଟଙ୍କା ନଗଦ ପୁରସ୍କାର ପାଇଛନ୍ତି। ଏହି ସିଜନର ଶ୍ରେଷ୍ଠ ଫାଇନାଲିଷ୍ଟ ମାନେ ହେଲେ ଏଲଭିଶ ଯାଦବ, ଅଭିଷେକ ମଲ୍ହାନ, ମନୀଷା ରାନୀ, ବେବିକା ଧୁର୍ବେ ଏବଂ ପୂଜା ଭଟ୍ଟ। ଶୋର ରନର୍ସ ଅପ୍ ଅଭିଷେକ ହୋଇଥିବା ବେଳେ ମନୀଷା ରାଣୀ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ପ୍ରତିଯୋଗିତା ପରେ ଏଲଭିଶ ଯାଦବଙ୍କୁ ବିଗ୍ ବସ୍ OTT season 2ର ବିଜେତା ଭାବେ ଘୋଷିତ କରାଯାଇଥିଲା। ସେ ଟ୍ରଫି ଉଠାଇ ଏକ ଇତିହାସ ସୃଷ୍ଟି କରିଥିଲେ, କାରଣ ସେ ୱାଇଲ୍ଡ କାର୍ଡ ଜରିଆରେ ପ୍ରବେଶ କରିଥିଲେ। ସେ 25 ଲକ୍ଷ ଟଙ୍କା ନଗଦ ପୁରସ୍କାର ଜିତିଥିଲେ। 4 ସପ୍ତାହ ପରେ ୱାଇଲ୍ଡ କାର୍ଡ ଭାବରେ ଶୋରେ ପ୍ରବେଶ କରିଥିଲେ ଏଲଭିଶ ଯାଦବ। ସମସ୍ତଙ୍କ ହୃଦୟ ଜିତିବାରେ ସଫଳ ହୋଇଥିଲେ। ଶୋରେ ତାଙ୍କର ଉପସ୍ଥିତି ଏପରି ଥିଲା ଯେ ସେ କମ୍ ସମୟ ମଧ୍ୟରେ ସମସ୍ତଙ୍କ ପ୍ରିୟ ହୋଇଥିଲେ। ଭାଇରାଲ ହେଉଥିବା ତାଙ୍କର ଗୋଟିଏ ଲାଇନ୍ସ ହେଉଛି "ସିଷ୍ଟମ"। ସବୁକିଛି ଜନସାଧାରଣମାନଙ୍କ ପାଇଁ ହିଟ୍ ହୋଇଗଲା। ଏଲଭିଶଙ୍କୁ ଯେତେବେଳେ ବିଗ୍ ବସ୍ OTT season 2ର ଟ୍ରଫି କିଏ ଉଠାଇବ ବୋଲି ପ୍ରଶ୍ନ କରାଯାଏ, ସେ ସର୍ବଦା ଅଭିଷେକ ମଲ୍ହାନଙ୍କୁ ତାଙ୍କ ଆଗରେ ରଖୁଥିଲେ। ଅଭିଷେକ ବିଗ୍ ବସ୍ OTT 2ର ପ୍ରଥମ ଫାଇନାଲିଷ୍ଟ ଥିଲେ। ସେ ମଧ୍ୟ ଘରର ଶେଷ ଅଧିନାୟକ ଥିଲେ। ସେ ବର୍ତ୍ତମାନ ବିଗ୍ ବସ୍ OTT 2ର ରନର୍ସ ଅପ୍ ହୋଇଛନ୍ତି। ଅଭିଷେକ ବିଗ୍ ବସ୍ OTT 2 trophy ପାଇଁ ଜଣେ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ ଥିଲେ। ବିଭିନ୍ନ କାର୍ଯ୍ୟରେ ଭଲ ପ୍ରଦର୍ଶନ କରି ସେ ନିଜର ସାମର୍ଥ୍ୟ ପ୍ରଦର୍ଶନ କରିଥିଲେ। ସେ ମଧ୍ୟ ବହୁତ ଭୋଟ ପାଇଥିଲେ ଏବଂ ଘରେ ଯାହା ଠିକ୍ ତାହା ପାଇଁ ଛିଡ଼ା ହୋଇଥିଲେ। ତେବେ ଏଲଭିଶ ଯାଦବ ଏହି ଶୋ ଜିତି ଟ୍ରଫି ସହ 25 ଲକ୍ଷ ଟଙ୍କା ନେଇଥିଲେ। ଫାଇନାଲ ପୂର୍ବରୁ ଅଭିଷେକ ମଲ୍ହାନ ଅସୁସ୍ଥ ହୋଇପଡ଼ିଥିଲେ।